ମନ୍ଦିରକେ ଏଇଟା ଅଟୋରେ ମୁଇଁ ବାହାରିଲି। ବଡ଼ା ଅସୁବିଧା ହେଲା ଟ୍ରେନରେ, ବହୁତ ଲେଟ୍ ଥିଲା ଆଜି ଟ୍ରେନଟା। ଜୟ ମା ସମଲେଶ୍ୱରୀ, ଜୟ ମା ବୈଷ୍ନୋ ଦେବୀ। ନମସ୍କାର ବନ୍ଧୁଗଣ, ଫାଟକ ତପନ ଭ୍ଲୋଗର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଖାଲି କି ରାଉରକେଲା ଆସବାରଟା, ଏଇଟା ସମ୍ବଲପୁରରୁ ମୁଇଁ ଡାଇରେକ୍ଟ ସିଧା ରାଉରକେଲା ଆସି ମନ୍ଦିରକେ, ମାତା ବୈଷ୍ନୋ ଦେବୀ ମନ୍ଦିର, ଯେନ୍ଟାକି ଆମର ଭାରତର ତ ଜମ୍ମୁରେ ଅଛେ, ଆପଣ ଜାଣିଛନ୍। ତାର ସାଙ୍ଗେ ସାଙ୍ଗେ ଓଡ଼ିଶାର ଏଇଟା ଗୋଟେ ହିଁ ମନ୍ଦିର ଅଛେ, ଯେନ୍ଟାକି ରାଉରକେଲାରେ ଅବସ୍ଥିତ ହେ। ଆଜି ଯାଉଁ ଦେଖମା ରାଉରକେଲାର ବୈଷ୍ଣୋ ଦେବୀ ମନ୍ଦିର କେନ୍ତା ଅଛେ, କେନ୍ତା ଯିମା। ଏଇଟା ତ ବି ପାହାଡ଼ ଅଛେ, ଏଇଟା ଏଥିରେ ବି ପାଉଁଛ ଗୁଡ଼ାକ ଅଛେ, ଯେନ୍ତା ଆମର ସିଆଡ଼େ ଥିସି। ବାକି ଆମର ଲାଗି ଏଇଟା ଗୋଟେ ନୂଆ ଜାଗା ଏ, ନୂଆ ମନ୍ଦିର ଏ। ତ ଯାଉଁ ମାତା ରାନୀର ନାଁ ନେଇକିରି ଉପରକେ।
ଇ ପାହାଚ ଗୁଡ଼ାକ ପ୍ରାୟ 700ରୁ ବି ଉପରକେ ହେବା, କାଏଁଯେ ବେଲେ ପାହାଡ଼ ଏରିଆ ବୋଲିକିରି ବହୁତ ପାହାଚ ଅଛି ଏଇଟା। କିନ୍ତୁ ଚାଲିକିରି ଯିବାର୍କେ ବେଶୀ ଅଥା ନାଇଁ ଲାଗେ, ଆରାମସେ ପହଞ୍ଚି ପାରିବେ ଆପଣମାନେ।
ତଳଟା ତ କମ୍ ଥିଲା ପାଉଁଶଟା। ଏଇଟା ଗୋଟେ ଗେଟ୍ଟେ ଅଛେ, ଏନେ ଲେଖା ହେଇଛି ଜୟ ମାତା ଦି ର ଟାଇମିଂ ଲେଖା ହେଇଛି, ଖୁଲବାର ବନ୍ଦ ହେବାର। ଯିମା ଗେଟ୍ ଭିତରକେ ଗଲେ ଟିନର ଛାୟା ଟିକେ ଅଛେ, ଟିନର ଛାୟା ତ ଟିକେ ଏଇଟା ଅଛି। ତାରପରେ ବସବାର ଲାଗି ବି ଟିକେ ଟିକେ ସୁବିଧା ଅଛେ, କାହିଁକି ଲୋକ ଚଢ଼ଲା ବେଲେ ଥକି ଯିବେ, ଏଜେଡ୍ ଲୋକମାନେ ବି ଟିକେ ନାଇଁ ପାରନ୍ ବୋଲିକି ବସବାର ଲାଗି ବି ସୁବିଧା ଅଛେ। ସିମେଣ୍ଟର ଚେୟାର ଯେନ୍ତା ଥିସି ପଡ଼ିଛେ, ବନା ହେଇଛେ। ତାରପରେ କେନ୍ତା ଏମର୍ଜେନ୍ସିରେ ପିଣା ମାନକେ ବି ବସି ପାରବେ। ପାଉଁଛ ବି ସଫା ଅଛେ। ବାପା, प्रेम से बोलो, प्रेम से बोलो, और एक बार बोलो। ଦ୍ୱିପହର ଟାଇମ୍ ହେ, ସେଥିଲାଗି ଟିକେ ଫାଙ୍କା ଫାଙ୍କା ଲାଗୁଛେ।
ଏଇଟା ଅଧା ବାଟ ହେଲା ପରେ ଅର୍ଦ୍ଧକୁଆଁରୀ, ଯେନ୍ତା ଆମର କଟରା ଜମ୍ମୁରେ ଯେନ୍ତା ଅଛେ ଅର୍ଦ୍ଧକୁଆଁରୀ, ଇନ ବି ଏନ୍ତା ଅଛେ। ବୋର୍ଡରେ ଲେଖା ବି ହେଇଛେ ଅର୍ଦ୍ଧକୁଆଁରୀ ବୋଲିକିରି। ଏଇଟା ସେଇ ଜାଗା ପୁରା ସେନ୍ତା ଅଛି ଇନର ମନ୍ଦିର। ତଲୁ ଉପର ତକ୍ ପାହାଚ ଅଛି ଇନ, ସେନ ଚାଲବାରଟା ବି ଥିସି।
जय माता दी, जय माता दी, प्रेम से बोलो, जय माता दी। Very good. जय माता दी, जय माता दी, प्रेम से बोलो, जय माता दी। ଏଇଟା ଲାଷ୍ଟ ରାଉଣ୍ଡ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ମତେ ବି ଅଥା ଲାଗଲାନ। ଆଉ ଏଟା ଲାଷ୍ଟ ରାଉଣ୍ଡ ସିଢ଼ି, ମାଙ୍କର ମନ୍ଦିର ଦିଶଲାନ ଟିକେ ଟିକେ। ଲାଷ୍ଟ ରାଉଣ୍ଡର ସିଢ଼ି ଏଇଟା ପୁରା ବୁଲିକିରି ଏନ୍ତା ବଢ଼ିଆ ରଖା ହେଇଛି ଏକଦମ। ମାନେ ଏତେ ପାଉଁଶଟା ଏତେ ସୁବିଧା କରାହେଇଛି, କିଛି ନାଇଁ ହେଲେ ବି 10 ଫୁଟ ଉପରେ ହେବା ପାଉଁଶ ଚଉଡ଼ା। ଲୋକ ଭିଡ଼ ହେଲେ ବି ଯାଇ ଆସିପାରିବେ ବଢ଼ିଆ, ଆଉ କିଛି ଅସୁବିଧା ବି ନାଇଁ ହୁଏ। ଆପଣ ବହୁତ ବଢ଼ିଆ ଦର୍ଶନ କରିପାରିବେ। ଆପଣ ଆସୁନ୍। ଦେଖୁନ୍, ତଲେ ବି ଦୁକାନ ଥିଲା, ଉପରେ ବି ଦୁକାନ ଅଛି। କିଛି ମନ୍ଦିର जाने का ରାସ୍ତା। ଆମେ ଯଦି ଚପଲ ଜୁତା ତଲୁ ଆଣି ଆସମା, ତ ଏଇଟା ହିଁ ଗୋଟେ ପ୍ଲେସ୍ ହେ, ଯେନେ କି ଆମେ ଚପଲ ଜୁତା ଇନ ରଖିପାରମା।
ଇନ ହାତ ଧୋଇବେ। ଯିବାକୁ ରାସ୍ତା ବଢ଼ିଆ ହେଇଛେ ମନ୍ଦିର। ଗଣେଶ ମହାପ୍ରଭୁ ପୁରା ବାଟେ ବାଟେ ଅଛନ୍। ସେ ଦେଖୁଛନ୍ କେତେଟା ଯାଉଛନ୍ ଭକ୍ତ, କେନ୍ତା ଯାଉଛନ୍, ସବୁ ଦେଖୁଛନ୍। ଗଣେଶ ବାବା ସବୁ ଦେଖୁଛନ୍ ବସିକିରି।
ଲୋକମାନକେ ବି ଦେଖ ସାଙ୍ଗରେ।
କହିଥିଲେ ଯାଅ, ଜୟ ମାତା ଦି।
चलो भाई, एक मिनट, जाओ जाओ जाओ।
ଇନ ମହାବୀର ବଜରଙ୍ଗବଲି ଅଛନ୍ ପାଖେ।
ଇ ମନ୍ଦିରରେ ବିହା ବରୁ ପୂଜା ପାଠ ବି କରବାର୍ ଲାଗି ସବୁ ସୁବିଧା ଇନ ଏଇଟା କରାହେଇଛି, ହେଥିଲାଗି ହଲଟା ରଖା ହେଇଛି।
ଆଜ୍ଞା, ନାଇଁ, ଏଇ ସାମ୍ନାରେ ରେଲୱେ ଷ୍ଟେସନ ପୁରା ଯୋଉଟା ମୁଁ ଏଇ ସାମ୍ନାରେ ଯୋଉଟା ଅଛି। ଆଉ ଏଇଟା ହଉଛି NH ଟା ସାମ୍ନାରେ। ତାପରେ RSP ଟା ପୁରା ଦିଶୁଛି, ଭୟଙ୍କର ଏରିଆ ନେଇଛି ପୁରା। ରାଉରକେଲା ସିଟିଟା ଅଧା ଦିଶୁଛି ଇଆଡୁ।
ମନ୍ଦିର ଉପରୁ ରାଉରକେଲାର ଏଇଟା ଦୃଶ୍ୟ। ତ ଆଜିର ଭିଡ଼ିଓଟା ଏଥି ଏତ୍କି ରଖୁଛେଁ। ଫେର୍ ଭେଟମା ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ଆପଣଙ୍କୁ ମୁଇଁ ହନୁମାନ ବାଟିକା ରାଉରକେଲାର ଦେଖେଇଦେମି। ତବ ତକ ରହିଲି, ଜୟ ମା ସମଲେଶ୍ୱରୀ।